କୋରାପୁଟ ଜିଲ୍ଲାରେ ଚାଲିଛି ଜୋରଦାର ଟିକାକରଣ। ତଥାପି ଟିକା କେନ୍ଦ୍ରଗୁଡ଼ିକୁ ସେହି ଅନୁସାରେ ଲୋକେ ଆସୁନାହାନ୍ତି। ବିଭିନ୍ନ ସଂଗଠନ ତରଫରୁ ଲୋକଙ୍କୁ ଟିକା ନେବା ପାଇଁ ସଚେତନ କରାଯାଉଛି। ଆଦିବାସୀ ଗାଁ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ଅନଲାଇନରେ ପଞ୍ଜୀକରଣ ପାଇଁ ହିତାଧିକାରୀ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଅନସାଇଟ୍ ପଞ୍ଜୀକରଣ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଅନସାଇଟ୍ ପଞ୍ଜୀକରଣ ପାଇଁ ଟିକା କେନ୍ଦ୍ରଗୁଡ଼ିକରେ ବ୍ୟବସ୍ଥା ନଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଜୟପୁର ଜଗଧାତ୍ରୀପୁର ଟିକା କେନ୍ଦ୍ର ବାହାରେ କିପରି ଅବ୍ୟବସ୍ଥା ମଧ୍ୟରେ ଟିକାକରଣ ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା।
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ବ୍ୟାପକ ଟିକାକରଣ। କିନ୍ତୁ ଉପାନ୍ତ ଅଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠାରେ ଅନଲାଇନ୍ ରେଜିଷ୍ଟ୍ରେସନକୁ ନେଇ ବ୍ୟାପକ ସମସ୍ୟା ମଧ୍ୟ ଦେଖାଯାଉଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ଜଗଧାତ୍ରୀପୁରର ଯେଉଁ ରହିଛି ମୌଜାର ସେଇ ଡାକ୍ତରଖାନାରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଟିକାକରଣ କେନ୍ଦ୍ର ବାହାରେ କିପରି ଶହ ଶହ ଲୋକ ଏଠାରେ ଠିଆ ହେଇଛନ୍ତି। ଅର୍ଥାତ୍ ଆମେ କହିପାରିବା କେଉଁଠି ନା କେଉଁଠି ଯେଉଁ କୋଭିଡ଼ର ପ୍ରୋଟୋକଲ୍ ରହିଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ସୋସିଆଲ ଡିଷ୍ଟାନ୍ସକୁ କିପରି ଭାବରେ ଟିକାକରଣ କେନ୍ଦ୍ରରେ ହିଁ ଭାଓଲେସନ୍ ହେଉଛି ବା ଉଲ୍ଲଂଘନ କରାଯାଉଛି ବୋଲି ଆମେ କହିପାରିବା। ଆପଣ ଦେଖିପାରୁଛନ୍ତି, ଯେତେ ଗୁଡ଼ିଏ ଆସିଛନ୍ତି ହିତାଧିକାରୀ ଆସିଛନ୍ତି ଟୀକା ନେବା ପାଇଁ, ଅଧିକାଂଶ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ଯେହେତୁ ଅନଲାଇନ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଥିଲା ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ କରୁନାହାନ୍ତି ସେମାନେ ଅନ୍ ସ୍ପଟ୍ ବା ଅନସାଇଟ୍ ଆସିକି ରେଜିଷ୍ଟ୍ରେସନ କରି ମଧ୍ୟ ଟୀକା ନେଇପାରିବେ। କିନ୍ତୁ ଆମେ ବାସ୍ତବ ଚିତ୍ର ଦେଖୁଛୁ କିପରି ଭାବରେ ଜୟପୁର ଯେଉଁ ରହିଛି, ଜଗଧାତ୍ରୀପୁର ଯେଉଁ ଡାକ୍ତରଖାନାର ରହିଛି ଯେଉଁ ଟୀକାକରଣ କେନ୍ଦ୍ର, ସେ ବାହାରର ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିପରି ଭାବରେ ଏଠି ଅବ୍ୟବସ୍ଥା ରହିଛି। ଯେଉଁମାନେ ହିତାଧିକାରୀ ଆସିଛନ୍ତି ସେମାନଙ୍କୁ ଭିତରକୁ ମଧ୍ୟ ଯିବା ପାଇଁ ଦିଆଯାଉ ନାହିଁ, ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, କାହିଁକିନା ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଯାଉଛି। ଯେଉଁ ହିତାଧିକାରୀମାନେ ଆସିଛନ୍ତି ଟୀକା ନେବା ପାଇଁ, ଯେଉଁମାନେ ଆସିଛନ୍ତି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ କେଉଁଠି ନା କେଉଁଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କୁହାଯାଉଛି ତାକୁ କେଉଁଠି ନା କେଉଁଠି ଉଲ୍ଲଂଘନ କରାଯାଉଛି। ଅଧିକ ଲୋକ ଭିଡ଼ ହୋଇଛନ୍ତି। ଅନଲାଇନ୍ରେ ଯେହେତୁ ରେଜିଷ୍ଟ୍ରେସନ ସେମାନେ କରିନାହାନ୍ତି ବା ପୋର୍ଟାଲ ଯେହେତୁ ଖୋଲୁନାହାନ୍ତି ବୋଲିକି ଯେହେତୁ କହୁଛନ୍ତି, ତେଣୁ ଅଫଲାଇନ୍ରେ ଯେଉଁମାନେ ଆସିଛନ୍ତି ବା ଅନସାଇଟ୍ ରେଜିଷ୍ଟ୍ରେସନ କରି ଯେଉଁମାନେ ଟୀକା ନେବାକୁ ପାଇଁ ଆସିଛନ୍ତି ଆଉ ସେମାନେ ଟୀକା ନେଇପାରୁନାହାନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଆପଣ ଦେଖୁଛନ୍ତି ଟୀକା କେନ୍ଦ୍ର ବାହାର ଦୃଶ୍ୟ। ଆମେ କିଛି ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା, କେବେଠୁ ବା କେତେ ସମୟ ଧରିକି ଅପେକ୍ଷା କଲେଣି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍, ତା ସହିତ ଜାଣିବା ପାଇଁ ଯିବି ଆପଣ କେତେବେଳୁ ଆସିଲେଣି, କ'ଣ ସମସ୍ୟା ହେଉଛି ଆପଣଙ୍କର? ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି ନା କରିନା, କ'ଣ ସମସ୍ୟା ହେଇଛି?
ଆମେ 3 ଦିନ ହେଲା ଚେଷ୍ଟା କରୁଛୁ ଆଜ୍ଞା, ଅନଲାଇନ୍ରେ କିଛି ଓପେନ୍ ହେଉନାହିଁ, ସ୍ଲଟ୍ ବି ଦେଖାଉନାହିଁ, କେଉଁ ସେଣ୍ଟର କିଛି ବି କିଛି ନଥିଙ୍ଗ, ମାନେ ସେଥିପାଇଁ ଦୁଃଖ କରିକି ଆମେ ଆସିଛୁ ଏଠି।
ନାଇଁ, ଯେଉଁମାନେ ଅନଲାଇନ୍ରେ କରିପାରିବେନି ତାର ଅନସାଇଟ୍ ବା ଯଦି ଆମ ଟୀକା କେନ୍ଦ୍ରକୁ ଆସିବେ ଆଧାର କାର୍ଡ଼ ନେଇକରି ତାଙ୍କୁ ମଧ୍ୟ ଟୀକା ଦିଆହେବ ବୋଲି କୁହାଯାଇଥିଲା, ସେ ସମ୍ପର୍କରେ ଆପଣ କିଛି କହିଲେ ନା ଡାକ୍ତରମାନେ କ'ଣ କହୁଛନ୍ତି?
ନାଇଁ, ତାଙ୍କେ କହୁଛନ୍ତି କି ଯିଏ ଅନଲାଇନ୍ରେ କରିଥିବ ସେମାନେ ଏଲିଜିବଲ୍, ବାକି ଲୋକ ଏଲିଜିବଲ୍ ନାହିଁ ବୋଲି ତାଙ୍କୁ କହୁଛନ୍ତି।
କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଆଗରୁ।
ଆମକୁ କିଏ ଠିକ୍ ସମାଧାନ ଦେଉନାହାନ୍ତି ଏଠି।
ହଁ, ଆପଣ କେତେବେଳେ ଆସିଲେଣି?
ଏବେ ହାଫ୍ ଆନ୍ ଆୱାର ହେଲା ଆସିଲି।
ଆପଣ ଅନଲାଇନ୍ ହେଇଛି ନା ହେଇନି?
ନାଇଁ, ଅନଲାଇନ୍ରେ ସ୍ଲଟ୍ସ ଜିରୋ ଦେଖାଉଛି।
ମାନେ ସ୍ଲଟ୍ ଫିଲ୍ଅପ୍ ହେଇଗଲାଣି ନା ଆପଣ ସାଇଟ୍ ଖୋଲୁନି
ଫ୍ରାଇଡ଼େରୁ ଟ୍ରାଏ କରୁଛି, କିଛି ଦେଖାଉନି।
ଫ୍ରାଇଡ଼େରୁ? ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁ ଆସିଛନ୍ତି ଏଠାକୁ ହିତାଧିକାରୀ ମାନେ ଟୀକା ନେବା ପାଇଁ, ସେମାନେ 2-3 ଦିନ ହେଲାଣି ସେମାନେ ଟ୍ରାଏ କରୁଥିଲେ ମଧ୍ୟ କେଉଁ ନା କେଉଁଠି ସେମାନେ ଅନଲାଇନ୍ରେ ଯେହେତୁ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରୁନି। ତା ସହିତ ଆମେ ଯଦି କହିବା ବିଶେଷ କରିକି ବସ୍ତି ଅଞ୍ଚଳ ଲୋକ ହୁଅନ୍ତୁ ବା ଯେଉଁ ରହିଛି ଗ୍ରାମାଞ୍ଚଳ ଲୋକମାନେ ଯେଉଁମାନେ ବି ଟୀକା ନେବାକୁ ଆସୁଛନ୍ତି, ସେମାନେ ଅନଲାଇନ୍ କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ ତାହା ମଧ୍ୟ ଅନେକ ଲୋକ ଜାଣିନଥିବା ବେଳେ ଯେଉଁମାନେ ବି ଜାଣିଛନ୍ତି ସେମାନଙ୍କୁ ଯେହେତୁ ଅନଲାଇନ୍ ସ୍ଲଟ୍ ଦେଖାଉନି ବା ସ୍ଲଟ୍ ଫିଲ୍ଅପ୍ ହେଇଯାଇଛି। ଅନ୍ୟପଟେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ସ୍ପଷ୍ଟ ମଧ୍ୟ କରାଯାଇଥିଲା ଯେ ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହୋଇପାରୁନି ସେମାନେ ଅଫଲାଇନ୍ ବା ଅନ୍ the spot ଆସିକି ସେମାନେ ରେଜିଷ୍ଟ୍ରେସନ୍ କରିକି ଟୀକା ମଧ୍ୟ ନେଇପାରିବେ। କିନ୍ତୁ ଆମେ ବାସ୍ତବ ଚିତ୍ର ଦେଖାଉଛୁ କୋରାପୁଟ ଜିଲ୍ଲାର ରହିଛି ଯେଉଁ ବିଭିନ୍ନ ଟୀକାକରଣ କେନ୍ଦ୍ରରେ କିପରି ଭାବରେ ଟୀକା କେନ୍ଦ୍ର ବାହାରେ କିପରି ଭାବରେ ଭିଡ଼ ଲୋକଙ୍କର ଜମୁଛି, କୋଭିଡ଼ ପ୍ରୋଟୋକଲର ଗାଇଡ଼ଲାଇନ୍ସ ଯେଉଁ ରହିଛି ତାହା କିପରି ଭାବରେ ଭାୟୋଲେସନ୍ ହେଉଛି ଏବଂ ଅବ୍ୟବସ୍ଥା କିପରି ଭାବରେ ହେଉଛି। ଆପଣ ଜୟପୁରର ଏଇ ଯେଉଁ ଟୀକାକରଣ କେନ୍ଦ୍ରର ଚିତ୍ର ଦେଖିଲେ, ଜିଲ୍ଲାର ଅନ୍ୟ ସ୍ଥାନ ଗୁଡ଼ିକରେ ଟୀକା କେନ୍ଦ୍ର ଗୁଡ଼ିକରେ କିପରି ଭାବରେ ଟୀକା ଦିଆଯାଉଥିବ ଏବଂ ଟୀକାକରଣ ଯେଉଁ ଚାଲିଛି ତାର ବାସ୍ତବ ଚିତ୍ର କ'ଣ ଥିବ ସେଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।